Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, OTET exam ଫେବୃଆରୀରେ ହେବାକୁ ଯାଉଛି। ତ ଏହାର ଅଫିସିଆଲ୍ ନୋଟିସ୍ ଆସିନାହିଁ। ତ ଆମେ ସମସ୍ତେ ଆଶା କରୁଛେ କି ଫେବୃଆରୀ ମାସରେ ହିଁ ଏକ୍ଜାମ୍ଟା ହେବ। ତ ସେଥିପାଇଁ ଜୋରସୋରରେ ପ୍ରିପେୟାର କରନ୍ତୁ ନିଜକୁ, ଠିକ୍ ଅଛି? ତ ଯେମିତି ବହୁତ ଭଲ ସ୍କୋର୍ ରଖିକି ଆପଣମାନେ OTETକୁ କ୍ୱାଲିଫାଏ କରିପାରିବେ। ତ OTETର ସିଲାବସ୍ ୱାଇଜ୍ ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଇଛି, ତ ସେଗୁଡ଼ିକୁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ କେତେକ ମାରାଥନ୍ ମଧ୍ୟ ଅପଲୋଡ଼ କରାଯାଇଛି, ତ ନିଜର ରିଭିଜନ୍ ପାଇଁ ସେଗୁଡ଼ିକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଠିକ୍ ଅଛି? ବର୍ତ୍ତମାନ ଆମେ ପ୍ରାକ୍ଟିସ୍ କରିବା ଯେଉଁ EVS ଅଛି, EVSର ପେଡ଼ାଗୋଜି ଏବଂ କଣ୍ଟେଣ୍ଟ ଦୁଇଟିରୁ ଆମେ କୋଶ୍ଚିନ୍ ଗୁଡ଼ିକ କଲେକ୍ସନ୍ କରିଛୁ। କେତୋଟି ନା 30ଟି, ଠିକ୍ ଅଛି? 30 ମାର୍କର କୋଶ୍ଚିନ୍ ଆସୁଛି OTETରେ। ତ ପେପର୍ 1 ଆଣ୍ଡ ପେପର୍ 2 ଦୁଇ ପେପର୍ ପାଇଁ ଏଇଟା ଉପଯୋଗୀ ହେବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ତ ତା ଆଗରୁ କହି ରଖୁଛି ଯେ ଆମେ ଇଂଲିଶ, ଓଡ଼ିଆ ଏବଂ ପେଡ଼ାଗୋଜିର ଯେଉଁ ପ୍ରାକ୍ଟିସ୍ ସେଟ୍ ତିନି ଗୋଟି ଆମେ ଆଜି ଅପଲୋଡ଼ କରିଛୁ, ତ ସେଗୁଡ଼ିକୁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ କେତେ ମାର୍କ ରଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିନେବା, ଠିକ୍ ଅଛି? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଅଛି, ମନୁଷ୍ୟ ଏକ ସାମାଜିକ ପ୍ରାଣୀ, କାରଣ କ'ଣ? ଓକେ, ତ ମନୁଷ୍ୟ ଏକ ସାମାଜିକ ପ୍ରାଣୀ ବୋଲି ଆମେ ସମସ୍ତେ ଜାଣିଛେ, ତ ତାକୁ ଆମେ ସାମାଜିକ ପ୍ରାଣୀ ବୋଲି କାହିଁକି କହିଥାଉ? ଅପସନ୍ ଏ, ସେ ସମାଜରେ ବସବାସ କରିଥାଏ, ସେ ସମାଜରେ ମିଳିମିଶି ଚଳେ, ସେ ସମାଜର ନିୟମ ମାନେ, ନା ସେ ସମାଜର ଚଳଣି ଜାଣିଥାଏ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସେ ସମାଜରେ ବସବାସ କରିଥାଏ, ଠିକ୍ ଅଛି? ସେଥିପାଇଁ ତାହାକୁ ସାମାଜିକ ପ୍ରାଣୀ ବୋଲି କୁହାଯାଏ, ଠିକ୍ ଅଛି? ତ ଦେଖିବାକୁ ଗଲେ ଏଇ ତିନୋଟି ମଧ୍ୟ ଠିକ୍ ହେବ, ମାତ୍ର ଅପସନ୍ ଏକୁ ଆମେ ଅଧିକ ପ୍ରିଫରେନ୍ସ ଦେବା, ଠିକ୍ ଅଛି? ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି? ସାମାଜିକ ବିଜ୍ଞାନର ତୃତୀୟ ଭାଗ ବିଷୟବସ୍ତୁଟି କ'ଣ? ଓକେ, ସାମାଜିକ ବିଜ୍ଞାନ କହିଲେ ଆମେ ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଏବଂ ଅର୍ଥଶାସ୍ତ୍ର ଏଇ ଚାରିଟାକୁ ଇନକ୍ଲୁଡ଼ କରିଥାଉ, ଠିକ୍ ଅଛି? ତ ତୃତୀୟ ଭାଗରେ ଆମେ କାହାକୁ ଇନକ୍ଲୁଡ଼ କରିଥାଉ? ଠିକ୍ ଅଛି, ଦେଖନ୍ତୁ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଏବଂ ଅର୍ଥଶାସ୍ତ୍ର। ତ ସଠିକ୍ ଆନ୍ସର୍ଟି କେଉଁଟା ହେବ ଆପଣମାନେ ପ୍ରଥମେ ଚୁଜ୍ କରନ୍ତୁ। ଦେଖନ୍ତୁ, ଯେଉଁ ତୃତୀୟ ଭାଗରେ କ'ଣ ଅଛି ନା ତୃତୀୟ ଭାଗରେ ରାଜନୀତି ବିଜ୍ଞାନକୁ ଆମେ ଇନକ୍ଲୁଡ଼ କରିଥାଉ, ଠିକ୍ ଅଛି? ପ୍ରଥମେ ଆସିଥାଏ ଇତିହାସ, ତାପରେ ଆସିଥାଏ ଭୂଗୋଳ, ତାପରେ ଆସିଥାଏ ରାଜନୀତି ବିଜ୍ଞାନ, ତାପରେ ଆସିଥାଏ ଅର୍ଥଶାସ୍ତ୍ର, ଠିକ୍ ଅଛି? ତ ଅପସନ୍ ସି ହେଲା ଏହାର ସଠିକ୍ ଆନ୍ସର୍, ଠିକ୍ ଅଛି? ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ପ୍ରାକୃତିକ ପରିବେଶ ପର୍ଯ୍ୟବେକ୍ଷଣ, ଅନୁଧ୍ୟାନ ଏବଂ ବିଶ୍ଳେଷଣର ସୁଯୋଗ ଥିବା ବିଷୟଟି କେଉଁଟି? ଠିକ୍ ଅଛି, ଆମେ କ'ଣ କରିଥାଉ ନା ପ୍ରାକୃତିକ ପରିବେଶ ଯେଉଁ ଅଛି ତାକୁ ପର୍ଯ୍ୟବେକ୍ଷଣ ଏବଂ ଅନୁଧ୍ୟାନ ବିଶ୍ଳେଷଣ କରିବାକୁ ସୁଯୋଗ ପାଇଥାଉ କାହା ସାହାଯ୍ୟରେ, କେଉଁ ବିଷୟ ଦ୍ୱାରା? ଇତିହାସରେ, ରାଜନୀତି ବିଜ୍ଞାନରେ, ଭୂଗୋଳରେ ନା ଅର୍ଥଶାସ୍ତ୍ରରେ? ତ କେଉଁ ବିଷୟରେ ଆମେ ପରିବେଶକୁ ପର୍ଯ୍ୟବେକ୍ଷଣ କରିଥାଉ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଭୂଗୋଳ, ଠିକ୍ ଅଛି? ତ ଭୂଗୋଳରେ ଆମେ କ'ଣ କରିଥାଉ ନା ପ୍ରାକୃତିକ ପରିବେଶକୁ ପର୍ଯ୍ୟବେକ୍ଷଣ କରିଥାଉ। ସେଥିରେ ବିଭିନ୍ନ ଟପିକ୍ ଅଛି, ଠିକ୍ ଅଛି? ଯେପରିକି ହେଇଗଲା ଅରଣ୍ୟ, ପରିବେଶ, ମୃତ୍ତିକା, ନଦୀ, ଏଇସବୁ ବିଷୟକୁ ଆମେ ଯେତେବେଳେ ପର୍ଯ୍ୟବେକ୍ଷଣ କରିଥାଉ ଏବଂ ଅନୁଧ୍ୟାନ ଏବଂ ବିଶ୍ଳେଷଣ କରିଥାଉ, ତ ସେଇଟା ପ୍ରାକୃତିକ ପରିବେଶରେ ଯାଇଥାଏ। ତ ଭୂଗୋଳ ବିଷୟ ହେବ ଏହାର ସଠିକ୍ ଆନ୍ସର୍, ଠିକ୍ ଅଛି? ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4, ପିଲାମାନେ ଐତିହାସିକ ସ୍ଥାନ ପରିଭ୍ରମଣ କରି ପାଉଥିବା ଅନୁଭୂତି ହେଉଛି ଡ୍ୟାସ୍। ପିଲାମାନେ ଯେଉଁ ଐତିହାସିକ ସ୍ଥାନକୁ ପରିଭ୍ରମଣ ନିମନ୍ତେ ଯାଆନ୍ତି ଏବଂ ସେଠାରେ ଯେଉଁ ଜ୍ଞାନ ଆହରଣ କରନ୍ତି, ଅନୁଭୂତି ହାସଲ କରନ୍ତି, ସେଇଟା କେଉଁ ପ୍ରକାର ଜ୍ଞାନ ଆହରଣ? ଅପସନ୍ ଏ ପରୋକ୍ଷ ଭାବରେ, ଅପସନ୍ ବି ପ୍ରତ୍ୟକ୍ଷ ଭାବରେ, ନା ଅପସନ୍ ସି ଉଭୟ ଏ ଓ ବି, ନା ଅପସନ୍ ଡି କେଉଁଟି ନୁହେଁ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଓକେ, ସେମାନେ ଡାଇରେକ୍ଟ ସେଇ ଐତିହାସିକ ସ୍ଥଳକୁ ଯାଇ ଜ୍ଞାନ ଆହରଣ କରନ୍ତି, ସେଥିପାଇଁ ତାହାକୁ ପ୍ରତ୍ୟକ୍ଷ ବୋଲି ଧରାଯିବ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଶିକ୍ଷାର୍ଥୀ ଗୋଟିଏ ବିଷୟ ଆଧାରରେ ଅନେକ କଥା ଶିଖିବାର ବିଷୟ ହେଉଛି ଡ୍ୟାସ୍। ଠିକ୍ ଅଛି, ଶିକ୍ଷାର୍ଥୀ ଗୋଟିଏ ବିଷୟ ପଢ଼ିବ, ମାତ୍ର ସେଥିରୁ ବହୁତ ଗୁଡ଼ିଏ ଜ୍ଞାନ ସେ ପାଇପାରିବ। ତ ସେଇଟା କ'ଣ? ସେଇଟା ଗଣିତରେ ହୁଏ, ବିଜ୍ଞାନରେ ହୁଏ, ସାହିତ୍ୟରେ ହୁଏ, ନା ସାମାଜିକ ବିଜ୍ଞାନରେ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ଓକେ, ସାମାଜିକ ବିଜ୍ଞାନରେ ସେ କ'ଣ କରିଥାଏ ନା ଗୋଟିଏ ବିଷୟରେ ଅନେକ ଜିନିଷ ସେ ଶିଖିଥାଏ। କ'ଣ କ'ଣ ନା ଏଥିରେ ଆମେ ଇତିହାସ, ଭୂଗୋଳ, ଅର୍ଥଶାସ୍ତ୍ର, ରାଜନୀତି ବିଜ୍ଞାନ ଚାରିଟାକୁ ଇନକ୍ଲୁଡ଼ କରିଥାଉ, ଠିକ୍ ଅଛି? ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6। ଓକେ।
ପାଠ୍ୟ ବିଷୟ ଶିକ୍ଷାଦାନର ସାମଗ୍ରିକ ଉଦ୍ଦେଶ୍ୟ କ'ଣ? ଯେଉଁ ପାଠ୍ୟ ବିଷୟର ଶିକ୍ଷାଦାନ କରାଯାଏ, ତା'ର ସାମଗ୍ରିକ ଉଦ୍ଦେଶ୍ୟଟା କ'ଣ ବୋଲି କ୍ୱେଶ୍ଚିନ୍ଟି ପଚାରିଛି। ଠିକ୍ ଅଛି, ଦେଖନ୍ତୁ, ଅପସନ୍ ଏ ଅଭିଜ୍ଞତା, ଅପସନ୍ ବି ଶିକ୍ଷଣ ଲକ୍ଷ୍ୟ, ଅପସନ୍ ସି ବ୍ୟବହାର ପରିବର୍ତ୍ତନ ନା ଅପସନ୍ ଡି ଉପରୋକ୍ତ କୌଣସିଟି ନୁହେଁ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟା ହେବ ଅପସନ୍ ନମ୍ବର କେଉଁଟା ନା ଅପସନ୍ ନମ୍ବର ବି, ଶିକ୍ଷଣ ଲକ୍ଷ୍ୟ। ଠିକ୍ ଅଛି, ତ ତାର ସାମଗ୍ରିକ ଉଦ୍ଦେଶ୍ୟ କ'ଣ? ଶିକ୍ଷଣ ଲକ୍ଷ୍ୟ ସେ ହାସଲ କରିବ, ଏହା ହେଉଛି ଏହାର ସାମଗ୍ରିକ ଲକ୍ଷ୍ୟ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7, ଶିକ୍ଷଣ ପଦ୍ଧତି ସବୁବେଳେ ହୋଇଥାଏ। ଶିକ୍ଷଣ ପଦ୍ଧତି କିପରି ହୋଇଥାଏ? ଉଦ୍ଦେଶ୍ୟ ଭିତ୍ତିକ ହୋଇଥାଏ, ଅଭିଜ୍ଞତା ଭିତ୍ତିକ ନା ଶିକ୍ଷଣ ଭିତ୍ତିକ ନା ଉପରୋକ୍ତ କୌଣସିଟି ନୁହେଁ। ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଏଇଟା ସବୁବେଳେ କ'ଣ ନା ଉଦ୍ଦେଶ୍ୟ ଭିତ୍ତିକ ହୋଇଥାଏ। ତାର ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଥାଏ। କାହାର ନା ଶିକ୍ଷଣ ପଦ୍ଧତିର। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖନ୍ତୁ, ଯେଉଁ କ୍ଷେତ୍ରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ସ୍ଥିରୀକୃତ ନିର୍ଦ୍ଦିଷ୍ଟ ଅଭିଜ୍ଞତା ଲାଭ କରାଯାଏ, ତାହାକୁ ଡ୍ୟାସ୍ କୁହାଯାଏ। ଠିକ୍ ଅଛି, ତ କ'ଣ କ୍ୱେଶ୍ଚିନ୍ ଅଛି? ସେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ସ୍ଥିରୀକୃତ କରି ଯିବେ ଏବଂ ସେଠାରେ ଅଭିଜ୍ଞତା ହାସଲ କରିବେ, ତ ତାହାକୁ କ'ଣ କୁହାଯିବ? ଅପସନ୍ ଏ କ୍ଷେତ୍ର ପର୍ଯ୍ୟଟନ, ଅପସନ୍ ବି ପରିଭ୍ରମଣ, ଅପସନ୍ ସି ଦଳଗତ ଆଲୋଚନା ନା ଅପସନ୍ ଡି ପରିଦର୍ଶନ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ନା ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ସେମାନେ କ୍ଷେତ୍ର ପର୍ଯ୍ୟଟନ କରିଯାଆନ୍ତି ଏବଂ ସେଠାରେ ସ୍ଥିରୀକୃତ ହିସାବରେ ଯାଇକି ଅଭିଜ୍ଞତା ହାସଲ କରିଥାନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖନ୍ତୁ, ବର୍ଷ ଆରମ୍ଭରୁ କିଏ ପର୍ଯ୍ୟଟନ କ୍ଷେତ୍ର ପରିଦର୍ଶନ କରିବେ? ଠିକ୍ ଅଛି, ବର୍ଷର ଆରମ୍ଭରୁ କିଏ ପର୍ଯ୍ୟଟନ କ୍ଷେତ୍ର ପରିଦର୍ଶନ କରିବେ? ଅପସନ୍ ଏ ଶିକ୍ଷାର୍ଥୀ, ଶିକ୍ଷକ, ପିତାମାତା ନା ବିଦ୍ୟାଳୟ ପ୍ରଶାସନ। ଯେଉଁ ବର୍ଷ ଆରମ୍ଭ ହୋଇଥାଏ, ସେତେବେଳେ କେଉଁମାନେ ପର୍ଯ୍ୟଟନ କ୍ଷେତ୍ର ପରିଦର୍ଶନ ପ୍ରଥମେ କରିବେ ବୋଲି କ୍ୱେଶ୍ଚନଟି ଅଛି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ବି। ଓକେ, ଶିକ୍ଷକ ପ୍ରଥମେ ସେଇ ପର୍ଯ୍ୟଟନ କ୍ଷେତ୍ରକୁ ପରିଭ୍ରମଣ କରିବେ, ତାପରେ ଯାଇକି ସେ ଶିକ୍ଷାର୍ଥୀମାନଙ୍କୁ ନେଇ ସେଠାକୁ ଯିବେ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିବା ନିମନ୍ତେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, କେତେ ମସିହାରେ ଡକ୍ଟର କିଲପାଟ୍ରିକ୍ ପ୍ରକଳ୍ପ ପଦ୍ଧତିର ସୂତ୍ରପାତ କରିଥିଲେ? ଆମେ ଜାଣୁ ଯେ ଫାଦର ଅଫ୍ ପ୍ରୋଜେକ୍ଟ ମେଥଡ଼ ଯେଉଁ ଅଛି, କାହାକୁ କୁହାଯାଏ? କିଲପାଟ୍ରିକଙ୍କୁ। ତ ସେ କେବେ ଏହାର ସୂତ୍ରପାତ କରିଥିଲେ? Option A 1718, option B 1819, option C 1918 ନା ଅପସନ୍ ଡି 2018। ତ କେଉଁ ମସିହାରେ ପ୍ରକଳ୍ପ ପଦ୍ଧତିର ସୂତ୍ରପାତ ହୋଇଥିଲା? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, 1918 ମସିହାରେ ପ୍ରକଳ୍ପ ପଦ୍ଧତିର ଯେଉଁ ଆରମ୍ଭ କରାଯାଇଥିଲା, ସୂତ୍ରପାତ କରାଯାଇଥିଲା। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଅଭିଜ୍ଞତାର ଶିକ୍ଷା ଏହା କେଉଁ ପଦ୍ଧତିର ନୀତି ସହିତ ସମ୍ପର୍କିତ? କେଉଁଟା ନା ଅଭିଜ୍ଞତାର ଶିକ୍ଷା? ଅପସନ୍ ଏ ପ୍ରକଳ୍ପ, option B survey, option C କ୍ଷେତ୍ର ପର୍ଯ୍ୟଟନ ନା ଅପସନ୍ ଡି ପର୍ଯ୍ୟବେକ୍ଷଣ। ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପ୍ରକଳ୍ପ। ଠିକ୍ ଅଛି, ସେମାନେ ପ୍ରକଳ୍ପ ପଦ୍ଧତି ମାଧ୍ୟମରେ ଅଭିଜ୍ଞତା ହାସଲ କରିବେ। ଠିକ୍ ଅଛି, ଏହାର କେତୋଟି ସୋପାନ ଅଛି, ସୋପାନ ପରେ ସୋପାନ, ସୋପାନ ପରେ ସୋପାନ ଦେଇକି ସେମାନେ ପ୍ରୋଜେକ୍ଟ ତିଆରିବେ ଏବଂ ସେଥିରୁ ସେମାନେ ଜ୍ଞାନ ଆହରଣ କରିବେ। ତ ଏହା ହେଉଛି ଅଭିଜ୍ଞତାର ଶିକ୍ଷା। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ପ୍ରକଳ୍ପ ପଦ୍ଧତି ପୁଣି ଆସିଲା, ଶିକ୍ଷାଦାନ କଲେ ଶିକ୍ଷା ନିମ୍ନୋକ୍ତ କେଉଁ ଉପକାର ମିଳେ? ଉପକାର କ'ଣ ହୁଏ, ଅର୍ଥାତ୍ ତା'ର ମେରିଟ୍ସ କ'ଣ ଅଟେ? ଶିକ୍ଷଣ ଦୀର୍ଘସ୍ଥାୟୀ ହୁଏ, କର୍ମ ପ୍ରତି ଆଗ୍ରହ ସୃଷ୍ଟି ହୁଏ, ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବଢ଼େ ନା ଉପରୋକ୍ତ ସମସ୍ତ। ଦେଖନ୍ତୁ, ଶିକ୍ଷଣ ଦୀର୍ଘସ୍ଥାୟୀ ମଧ୍ୟ ହେବ, କାହିଁକିନା ସେ ଡାଇରେକ୍ଟ ସେଥିରେ ଆକ୍ଟିଭ୍ ହୋଇକି ପାର୍ଟିସିପେଟ୍ କରିକି କାମ କରିଥାଏ ଏବଂ କର୍ମ ପ୍ରତି ଆଗ୍ରହ ସୃଷ୍ଟି ହେବ। କାହିଁକି ନା ସେ ଯେତେବେଳେ କୌଣସି ଗୋଟିଏ ପ୍ରୋଜେକ୍ଟ ବା ପ୍ରକଳ୍ପ କରୁଛି, ତ ତାହା ତାକୁ ଆଗ୍ରହ ଲାଗିଥାଏ, ତ ସେ ଆହୁରି କର୍ମ ପ୍ରତି ଆଗ୍ରହୀ ହୋଇଥାଏ ଏବଂ ସେ ନିଜେ ଯଦି ସେଇଟା କରୁଛି, ତ ତା'ର ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ବଢ଼ିବ। ତ ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀ ଆଚରଣରେ ଯେଉଁ ପରିବର୍ତ୍ତନ ହୁଏ, ତାହା କାହା ଦ୍ୱାରା ଜଣାପଡ଼େ? ଠିକ୍ ଅଛି, ତ ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୁଏ, ତ ସେଇଟା କାହା ଦ୍ୱାରା ଜଣାପଡ଼େ ବୋଲି କ୍ୱେଶ୍ଚିନ୍ଟି ଅଛି। ସାକ୍ଷାତକାର ମାଧ୍ୟମରେ, ଅଭିଜ୍ଞତା ପ୍ରକାଶ ମାଧ୍ୟମରେ, ମୂଲ୍ୟାୟନ ମାଧ୍ୟମରେ ନା ମୂଲ୍ୟ ନିର୍ଦ୍ଧାରଣ ମାଧ୍ୟମରେ। ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ମୂଲ୍ୟାୟନ ଦ୍ୱାରା। ଠିକ୍ ଅଛି, ଯେତେବେଳେ ଶିକ୍ଷକ ଶିକ୍ଷାଦାନ କରନ୍ତି, ଶେଷରେ ତାହାର ମୂଲ୍ୟାୟନ କରିଥାନ୍ତି ଏବଂ ସେଥିରୁ ସେ ଜାଣିପାରନ୍ତି ଯେ ଶିକ୍ଷାର୍ଥୀର ଆଚରଣରେ କେଉଁ ପ୍ରକାର ପରିବର୍ତ୍ତନ ଘଟିଛି ଏବଂ ତାଙ୍କର ଯେଉଁ ଶିକ୍ଷଣ ଉଦ୍ଦେଶ୍ୟ ଥିଲା ସେଇଟା କେତେ ଦୂର ସାଧିତ ହୋଇଛି। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ଗୁଡ଼ିକ କାହା ଆଧାରରେ ହେବା ଦରକାର? ଯେଉଁ ପ୍ରଶ୍ନ ମୂଲ୍ୟାୟନରେ ଯେଉଁ ପ୍ରଶ୍ନ ଗୁଡ଼ିକ ତିଆରି କରାଯାଏ ତାହା କିପରି ହେବା ଦରକାର? ଅପସନ୍ ଏ ଶିକ୍ଷଣ ଉଦ୍ଦେଶ୍ୟ ଭିତ୍ତିକ, ବିଷୟ ଭିତ୍ତିକ, ଶିକ୍ଷଣ ଅଭିଜ୍ଞତା ଭିତ୍ତିକ ନା ଶିକ୍ଷଣ ପ୍ରକ୍ରିୟା ଭିତ୍ତିକ। ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଓକେ, ଯେଉଁ ଶିକ୍ଷଣ ଉଦ୍ଦେଶ୍ୟ ରହିଥାଏ, କୌଣସି ଗୋଟିଏ ବିଷୟ ତାଙ୍କୁ ପଢ଼ାଯାଉଛି ତ ସେଥିର ଗୋଟିଏ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ରହିଥାଏ, ତ ସେହି ଶିକ୍ଷଣ ଉଦ୍ଦେଶ୍ୟ ଆଧାରରେ ପ୍ରଶ୍ନ ଗୁଡ଼ିକ ହେବା ଦରକାର, ଯାହାଦ୍ୱାରା ଶିକ୍ଷାର୍ଥୀମାନେ ତାହାର ଉତ୍ତର ଠିକ୍ ଭାବରେ ଦେଇପାରିବେ ଏବଂ ଶିକ୍ଷକ ମଧ୍ୟ ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହେଲା ନା ନାହିଁ ସେ ବିଷୟରେ ସେ ଜାଣିପାରିବେ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ନିଦାନମୂଳକ ପରୀକ୍ଷଣ ମାଧ୍ୟମରେ ଚିହ୍ନଟ କରାଯାଏ। ଠିକ୍ ଅଛି, ନିଦାନମୂଳକ ଯେଉଁ ପରୀକ୍ଷଣ କରାଯାଏ, ଯେଉଁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ତ ତାହା ଦ୍ୱାରା କାହାକୁ ଚିହ୍ନଟ କରାଯାଏ, କ'ଣ ଚିହ୍ନଟ କରାଯାଏ? ଅପସନ୍ ଏ ଶିକ୍ଷଣ ଉପଲବ୍ଧିକୁ, ନା ଅପସନ୍ ବି ଶିକ୍ଷଣ ସ୍ତରକୁ, ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତାକୁ ନା ଅଭିକ୍ଷମତାକୁ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତାକୁ ଜାଣିବା ପାଇଁ କ'ଣ କରାଯାଏ ନା ନିଦାନମୂଳକ ପରୀକ୍ଷଣ କରାଯାଇଥାଏ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ କେଉଁଟି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ? ଠିକ୍ ଅଛି, ପ୍ରଶ୍ନପତ୍ର ଯେତେବେଳେ ପ୍ରସ୍ତୁତି କରାଯାଏ କେଉଁଟା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ? ପ୍ରଶ୍ନର ପ୍ରକାର, ଦକ୍ଷତାର ଗୁରୁତ୍ୱ, ପରୀକ୍ଷଣ ନକ୍ସା ପ୍ରସ୍ତୁତି ନା ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଦେଖନ୍ତୁ, ପ୍ରଶ୍ନପତ୍ର ଯେତେବେଳେ ପ୍ରସ୍ତୁତି କରାଯାଏ ତ ସେତେବେଳେ କାହାକୁ ଅଧିକ ଧ୍ୟାନ ଦେବା ଉଚିତ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ପ୍ରଶ୍ନ ପରୀକ୍ଷଣର ନକ୍ସା ପ୍ରସ୍ତୁତି। ଠିକ୍ ଅଛି, ନକ୍ସା ପ୍ରସ୍ତୁତି କହିଲେ କ'ଣ ଯେ କେଉଁ ପ୍ରକାର ପ୍ରଶ୍ନ କେତୋଟି ପକାଯିବ, ଠିକ୍ ଅଛି, କେତୋଟି କରାଯିବ, ତ ତାହା କେତେ ମାର୍କର ହେବ ଏବଂ ସେଇଟା କେଉଁ କେଉଁ ବିଷୟରୁ ଆସିବ। ଯେଉଁ ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର ଥାଏ ସେଥିରେ କେଉଁ ପ୍ରକାରର ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର ଦିଆଯିବ। ତାପରେ ଆଉ କ'ଣ ଆସିଥାଏ, ଏଠାରେ ଯେଉଁ ଶିକ୍ଷଣ ଉଦ୍ଦେଶ୍ୟ ରହିଛି କେଉଁ କେଉଁ ଶିକ୍ଷଣ ଉଦ୍ଦେଶ୍ୟରୁ କେଉଁ କେଉଁ ପ୍ରଶ୍ନ ପଚରାଯିବ, ତ ଏଇ ଡିଟେଲ୍ସକୁ ଯେଉଁ କୁହାଯାଏ କ'ଣ ନା ପରୀକ୍ଷଣର ନକ୍ସା ପ୍ରସ୍ତୁତି। ଠିକ୍ ଅଛି, ତ ଏଇ ଯେଉଁ ପରୀକ୍ଷଣର ନକ୍ସା ପ୍ରସ୍ତୁତି ଏଇଟା ହେବ ସଠିକ୍ ଆନ୍ସର୍। ଠିକ୍ ଅଛି, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। କେତେ ପ୍ରକାର ଉତ୍ତର ଯୋଗାଣ ପ୍ରଶ୍ନ ଅଛି? ଓକେ, ଯେଉଁ ଉତ୍ତର ଯୋଗାଣ ପ୍ରଶ୍ନ ଥାଏ ସେଇଟା କେତେ ପ୍ରକାରର ବୋଲି କ୍ୱେଶ୍ଚନ୍ଟି ଅଛି। ଓକେ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ସି। ଓକେ, କେତେ ପ୍ରକାର ନା 4 ପ୍ରକାରର ଉତ୍ତର ଯୋଗାଣ ପ୍ରଶ୍ନ ରହିଅଛି। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, କେଉଁ ପ୍ରକାର ପ୍ରଶ୍ନ ଦ୍ୱାରା ଶିକ୍ଷାର୍ଥୀର ଚିନ୍ତା ଶକ୍ତିର ପରିପ୍ରକାଶ ଦକ୍ଷତା ଅଧିକ ଭଲ ଭାବରେ ମପାଯାଇପାରେ? ଠିକ୍ ଅଛି, କାହାକୁ ନା ତାର ଯେଉଁ ଚିନ୍ତା ଶକ୍ତିର ପରିପ୍ରକାଶ ସେ କରୁଛି ନା ନାହିଁ, କିପରି ଭାବରେ କରିପାରୁଛି ସେଇଟାକୁ ଜାଣିବା ପାଇଁ କେଉଁ ପ୍ରକାର ପ୍ରଶ୍ନ ପଚରାଯାଏ? ଦେଖନ୍ତୁ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ, ଅତି ସଂକ୍ଷିପ୍ତ ଉତ୍ତରମୂଳକ ନା ବସ୍ତୁନିଷ୍ଠ। ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। କାହିଁକି ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦିଆଗଲେ ଶିକ୍ଷାର୍ଥୀଟି ନିଜ ମାଇଣ୍ଡରୁ ସେ ଚିନ୍ତା କରିକି କଳ୍ପନା କରିକି ପ୍ରଶ୍ନର ଉତ୍ତରଟିକୁ ଅଧିକ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିଥାଏ। ତ ଏହାଦ୍ୱାରା କ'ଣ ହେବ ନା ତାର ଚିନ୍ତା ଶକ୍ତିର ପରିପ୍ରକାଶକୁ ସେ ଶିକ୍ଷକ ଜାଣିପାରିବେ। ଠିକ୍ ଅଛି, ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ କେତେ ନମ୍ବର ବିଶିଷ୍ଟ ହୋଇଥାଏ? ସଂକ୍ଷିପ୍ତ ଉତ୍ତରମୂଳକ, ଠିକ୍ ଅଛି, 2ରୁ 5 ନମ୍ବର ବିଶିଷ୍ଟ, 6ରୁ 8 ନମ୍ବର ବିଶିଷ୍ଟ, 7ରୁ 9 ନମ୍ବର ବିଶିଷ୍ଟ ନା 9ରୁ 10 ନମ୍ବର ବିଶିଷ୍ଟ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁ ସଂକ୍ଷିପ୍ତ ଉତ୍ତରମୂଳକ ଥାଏ ସେଇଟା 2ରୁ 5 ନମ୍ବର ହୋଇଥାଏ। ଆଉ ଏଇ ଯେଉଁ 7ରୁ 9, 9ରୁ 10 ଏଗୁଡ଼ିକ କ'ଣ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ନମ୍ବର ହୋଇଥାଏ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କେଉଁ ପ୍ରଶ୍ନରେ ଚିରନ୍ତନ ସତ୍ୟ ବା ସେଭଳି ଉକ୍ତି ବ୍ୟବହାର କରାଯାଇଥାଏ? ଦୁଇ ବିକଳ୍ପ ଅନୁକ୍ରିୟା, ସମାପନ, ମେଳକ ନା ବର୍ଗୀକରଣ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଦୁଇ ବିକଳ୍ପ ଅନୁକ୍ରିୟା। ଠିକ୍ ଅଛି, ଏଥିରେ କ'ଣ ନା ସତ୍ୟ ବା ମିଥ୍ୟା ବା ଠିକ୍ ବା ଭୁଲ ବୋଲି ଯେଉଁ ଦୁଇ ବିକଳ୍ପ ଅନୁକ୍ରିୟା ପ୍ରଶ୍ନରେ କରାଯାଇଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ ମେଗାସ୍ଥେନିସ୍ଙ୍କ ଦ୍ୱାରା ଲିଖିତ କେଉଁ ପୁସ୍ତକରେ ମୌର୍ଯ୍ୟ ସାମ୍ରାଜ୍ୟ ଓ ଶାସନ ସମ୍ବନ୍ଧୀୟ ତଥ୍ୟ ମିଳିଥାଏ? ଠିକ୍ ଅଛି, ତ ମେଗାସ୍ଥେନିସ୍ କ'ଣ ଲେଖିଥିଲେ? ଅର୍ଥଶାସ୍ତ୍ର, ଇଣ୍ଡିକା, ଦୀର୍ଘିକା ନା ମିଳିନ୍ଦ ପହ୍ନ? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଇଣ୍ଡିକା। ଠିକ୍ ଅଛି, ମେଗାସ୍ଥେନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଟାଇମ୍ରେ ଆସିଥିଲେ କ'ଣ ରାଜଦୂତ ହିସାବରେ ଏବଂ ସେ କେଉଁଠି ଲେଖିଥିଲେ ନା ଇଣ୍ଡିକା ପୁସ୍ତକ ରଚନା କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 22 ଏଇଟା। ଠିକ୍ ଅଛି, କ'ଣ ଅଛି? କେଉଁ ଦେଶର ସମ୍ବିଧାନ ପୃଥିବୀର ସର୍ବବୃହତ୍ ଲିଖିତ ସମ୍ବିଧାନ? ଭାରତର, ଯୁକ୍ତରାଷ୍ଟ୍ର ଆମେରିକାର, ୟୁଗୋସ୍ଲୋଭିଆର ନା ଫ୍ରାନ୍ସର? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା? ଭାରତ। ଠିକ୍ ଅଛି, ସବୁଠାରୁ ବୃହତ୍ ଯେଉଁ ଲିଖିତ ସମ୍ବିଧାନ କହିଲେ ଭାରତ ବୋଲି ଆମେ ଜାଣିଥାଉ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆମ ସମ୍ବିଧାନରେ ଭାରତୀୟ ନାଗରିକର କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? 6 ଗୋଟି, 10 ଗୋଟି, 11 ଗୋଟି ନା 12 ଗୋଟି? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ଆଗରୁ କେତେଟା ଥିଲା? ଆଗରୁ 10ଟା ଥିଲା, ଆଉ ଗୋଟେ 2002ରେ ଏଡ଼୍ ହେଲା। ଠିକ୍ ଅଛି, ଯେଉଁଟାକି 6ରୁ 14 ବର୍ଷର ଶିଶୁମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦେବା। ଠିକ୍ ଅଛି, ତ ଟୋଟାଲ୍ କେତେଟା ହେଲା? 11ଟା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ମନ୍ତ୍ରୀ ପରିଷଦର ମନ୍ତ୍ରୀମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ତ ମନ୍ତ୍ରୀ ପରିଷଦରେ ଯେଉଁ ସବୁ ମନ୍ତ୍ରୀମାନେ ଥାଆନ୍ତି, ସେମାନଙ୍କୁ କିଏ ନିଯୁକ୍ତି ଦିଏ? ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି, ବାଚସ୍ପତି ନା ରାଷ୍ଟ୍ରପତି? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ଯେଉଁ ସବୁ ମନ୍ତ୍ରୀମାନେ ଥାଆନ୍ତି, ସମସ୍ତଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି ହିଁ ନିଯୁକ୍ତି ଦିଅନ୍ତି। ଠିକ୍ ଅଛି, ଆଉ ଗଭର୍ଣ୍ଣର ଯେଉଁ ଥାଆନ୍ତି, ଗଭର୍ଣ୍ଣରଙ୍କୁ ମଧ୍ୟ କିଏ ନିଯୁକ୍ତି ପ୍ରଦାନ କରିଥାଏ? ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗୋଟିଏ ଗ୍ରାମ ପଞ୍ଚାୟତରେ ସର୍ବନିମ୍ନ ଓ ସର୍ବୋଚ୍ଚ କେତେ ଜଣ ପଞ୍ଚ ରହିପାରନ୍ତି? 9ରୁ 23, 9 ଏବଂ 23, 11 ଏବଂ 27, 11 ଏବଂ 25 ନା 15 ଏବଂ 29? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେଠାରେ 11ରୁ କମ୍ ପଞ୍ଚ ହେବେ ନାହିଁ ଏବଂ 25ରୁ ଅଧିକା ହେବାର ନିୟମ ନାହିଁ, option number C. Okay, next ଦେଖନ୍ତୁ, କେଉଁ ଦୁଇଟି ଖଣିଜ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି? ଠିକ୍ ଅଛି, କେଉଁ ଖଣି ଅଧିକ ଉତ୍ପାଦନ ହୁଏ ଓଡ଼ିଶାରେ? ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ? ମାଙ୍ଗାନିଜ୍ କ୍ରୋମାଇଟ୍, କ୍ରୋମାଇଟ୍ ବକ୍ସାଇଟ୍, ବକ୍ସାଇଟ୍ ଲୁହାପଥର, ମାଙ୍ଗାନିଜ୍ ଲୁହାପଥର। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ତ ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ସ୍ଥାନ ନିକଟରେ ମହାନଦୀର ସବୁଠାରୁ ବଡ଼ ଉପନଦୀ ଏହା ସହିତ ମିଶିଛି? ତ ମହାନଦୀର ସବୁଠାରୁ ବଡ଼ ଉପନଦୀ କେଉଁଟା? ତେଲ ନଦୀ। ଓକେ, ତେଲ ରିଭର। ତ ତେଲ ରିଭର କେଉଁଠି ଏହା ସହିତ ମିଶିଛି? ବୌଦ୍ଧରେ, କଟକରେ, ସମ୍ବଲପୁରରେ ନା ସୋନପୁରରେ? ତ ସଠିକ୍ ଆନ୍ସର୍ ହେବ option number C D. Okay, ସୋନପୁରରେ ତେଲ ରିଭର ମହାନଦୀ ସହିତ ମିଶିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ନୁହେଁ? ବୈତରଣୀ, ଋଷିକୁଲିଆ, ବୁଢ଼ାବଳଙ୍ଗ ନା ସୁବର୍ଣ୍ଣରେଖା? ତ ଅପସନ୍ ନମ୍ବର ଡି ଯେଉଁ ଅଛି ସୁବର୍ଣ୍ଣରେଖା, ଏଇଟା ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଦେଇକି ଓଡ଼ିଶାକୁ ଆସିଛି, ତ ଏଇଟା ଓଡ଼ିଶାରେ ଉତ୍ପତ୍ତି ହୋଇନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଓଡ଼ିଶାର ନିମ୍ନୋକ୍ତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଠାରେ ବାର୍ଷିକ ତାପ ସର୍ବାଧିକ? ଭଦ୍ରକରେ, ଝାରସୁଗୁଡ଼ାରେ, ଫୁଲବାଣୀରେ ନା ଗୋପାଳପୁରରେ? ସବୁଠାରୁ ଅଧିକ ତାପମାତ୍ରା କେଉଁଠି? ସବୁଠାରୁ ଅଧିକ ତାପମାତ୍ରା ଝାରସୁଗୁଡ଼ାରେ ହୋଇଥାଏ। ଠିକ୍ ଅଛି, ଏଗୁଡ଼ିକ ଏଇ ଯେଉଁ ଭଦ୍ରକ ରହିଲା, ଗୋପାଳପୁର ରହିଲା, ଏଗୁଡ଼ିକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ତ ଏଠାରେ ଅଧିକ ତାପମାତ୍ରା ଯେଉଁ ହୋଇନଥାଏ। ଏବଂ ଫୁଲବାଣୀରେ ଆମେ ଜାଣିଛେ ଦାରିଙ୍ଗବାଡ଼ି ଅଛି, ଯେଉଁଠି ବହୁତ ଶୀତ ହୋଇଥାଏ। ତ ଅପସନ୍ ନମ୍ବର ବି ଯେଉଁ ଅଛି, ଝାରସୁଗୁଡ଼ାରେ ଅଧିକ ଗରମ ହୋଇଥାଏ। ଠିକ୍ ଅଛି, ତାପମାତ୍ରା ଅଧିକ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏବଂ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। ଟୋଟାଲ୍ 29 ସରିସାରିଛି ଏବଂ ଏଇଟା ହେଉଛି 30 ନମ୍ବର କ୍ୱେଶ୍ଚିନ୍। ତ ଆପଣମାନେ 30ରୁ କେତେ ରଖିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଏଇଭଳି ଯଦି ପ୍ରାକ୍ଟିସ୍ ଆପଣମାନଙ୍କୁ ଆହୁରି ଦରକାର, ତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା ଆମେ ଆହୁରି ଏଭଳି ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ନେଇ ଆସିବୁ। ଠିକ୍ ଅଛି, ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ଓଡ଼ିଶା ଉପକୂଳବର୍ତ୍ତୀ ବାଲିଆ ଭୂମିରେ କେଉଁ ଫସଲଟି ବିଶେଷ ଭାବରେ କରାଯାଇଥାଏ? ଠିକ୍ ଅଛି, ଓଡ଼ିଶା ଉପକୂଳବର୍ତ୍ତୀ ଯେଉଁ ବାଲିଆ ଭୂମି ଥାଏ, ସେଇଠି କ'ଣ କରାଯାଏ? ଅଦା ଚାଷ କରାଯାଏ, କାଜୁ ବାଦାମ ନା ହଳଦୀ ନା ଧୂଆଁପତ୍ର? ତ ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ସେଇଠି କାଜୁ ବାଦାମ ଅଧିକ ପରିମାଣରେ ଚାଷ କରାଯାଏ। କାହିଁକି? କାହିଁକିନା କାଜୁ ବାଦାମ ପାଇଁ ଯେଉଁ ମୃତ୍ତିକା ଆବଶ୍ୟକ, ସେଇଟା ଉପକୂଳବର୍ତ୍ତୀ ବାଲିଆ ଅଞ୍ଚଳରେ ହିଁ ସେଇଟା ଉପଲବ୍ଧ ଥାଏ। ତ ସେଇଠି ଅଧିକ କ'ଣ କରାଯାଏ? କାଜୁ ବାଦାମ ଚାଷ କରାଯାଇଥାଏ। ଠିକ୍ ଅଛି, ତ ବର୍ତ୍ତମାନ ଆମେ 30 ଗୋଟି କ୍ୱେଶ୍ଚନ୍ ଡିସ୍କସନ୍ କରିଛେ। ତ 30ରୁ ଆପଣମାନେ କେତେ ମାର୍କ ରଖିଲେ ତାହାକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ପାଇଁ ଏତିକି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ ଏବଂ ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ନୋଟିଫିକେସନ୍ ପାଇପାରିବେ ବହୁତ ଶୀଘ୍ର ଏବଂ ଭିଡ଼ିଓକୁ ଦେଖିପାରିବେ। ଠିକ୍ ଅଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।